ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ହାପିକୁ କଟକ ବିଡ଼ାନାସୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାରେ ଏପର୍ଯ୍ୟନ୍ତ 19 ଜଣ ଗିରଫ ହୋଇଛନ୍ତି। ବଡ଼ ଖବର କହିପାରିବା ଯେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁରର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ହାପିକୁ କଟକ ବିଡ଼ାନାସୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାରେ ଏପର୍ଯ୍ୟନ୍ତ 19 ଜଣ ଗିରଫ ହୋଇଛନ୍ତି। ବଡ଼ ଖବର କହିପାରିବା ଯେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁରର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ହାପିକୁ କଟକ ବିଡ଼ାନାସୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାରେ ଏପର୍ଯ୍ୟନ୍ତ 19 ଜଣ ଗିରଫ ହୋଇଛନ୍ତି। ବଡ଼ ଖବର କହିପାରିବା ଯେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁରର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ହାପିକୁ କଟକ ବିଡ଼ାନାସୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାରେ ଏପର୍ଯ୍ୟନ୍ତ 19 ଜଣ ଗିରଫ ହୋଇଛନ୍ତି। ବଡ଼ ଖବର କହିପାରିବା ଯେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁରର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁର ବିଭୂତିଭୂଷଣ ପରିଡ଼ା ଓରଫ ହାପି। ହାପିକୁ କଟକ ବିଡ଼ାନାସୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାରେ ଏପର୍ଯ୍ୟନ୍ତ 19 ଜଣ ଗିରଫ ହୋଇଛନ୍ତି। ବଡ଼ ଖବର କହିପାରିବା ଯେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ବାଲିଅନ୍ତା ବେଣୁପୁରର ବିଭୂତିଭୂଷଣ ପରିଡ଼ା ଓରଫ ହାପି।